ବିଜୁ ଜନତା ଦଳର ଶକ୍ତି ବଢୁଛି। ଆଜି ଦେଖିଲେ ଶହ ଶହ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କର୍ମୀ ସମର୍ଥକ ଭାରତୀୟ ଜନତା ପାର୍ଟିର ସଭା ଜନତା ଦଳ ସାମିଲ ହେଉଛନ୍ତି। ନବୀନ ବାବୁଙ୍କ ନେତୃତ୍ୱ ତଳେ ଏ ଅଞ୍ଚଳର ବିକାଶ ପାଇଁ ବିଜୁ ଜନତା ଦଳକୁ ସେମାନେ ପୃଷ୍ଟ କରିବା ପାଇଁ ଆଜି ସାମିଲ ହେଇଛନ୍ତି। ଆଜି ଆମ ଗହଣରେ ଭାସ୍କର ରାଓ ଅଛନ୍ତି, ଆମର ବରିଷ୍ଠ ବିଧାୟକ, ଆମର ପାର୍ଟିର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଦେବୀ ବାବୁ ଅଛନ୍ତି, ଅନ୍ୟାନ୍ୟ ବିଧାୟକମାନେ ଅଛନ୍ତି, ନେତୃମଣ୍ଡଳୀ ଅଛନ୍ତି। ସମସ୍ତଙ୍କର ଉପସ୍ଥିତିରେ ଆଜି ରମଣା ଅଛନ୍ତି, ଅନ୍ୟାନ୍ୟ କାଉନସିଲର ଅଛନ୍ତି, ଆମର ଚେୟାରପର୍ସନ ଅଛନ୍ତି।
ସ୍ଥାନୀୟ ନେତା ରମଣା ଆଉ ରାମମୋହନ ରାୟ,
ସମସ୍ତଙ୍କର ଉପସ୍ଥିତିରେ ଆଜି ଶହ ଶହ ସଂଖ୍ୟାରେ ଆଜି ବିଜୁ ଜନତା ଦଳ ଯୋଗ ଦେଉଛନ୍ତି।
ରାନୀ ହାତୀ
ଆଜି ପ୍ରମାଣିତ ହେଇଯାଉଛି ଯେ ନିର୍ବାଚନରେ ବିଜୁ ଜନତା ଦଳର ଅଭୂତପୂର୍ବ ବିଜୟ ହେବ।
ଦେଖ,
ଦେବୀ ବାବୁ ଆସ।
ଆଜ୍ଞା ଦେଖନ୍ତୁ, ଖାଲି ଏଇ ଗୋଟେ କଲୋନୀ ନୁହେଁ, ଆପଣ ସମଗ୍ର ଜିଲ୍ଲା ନିର୍ବାଚନ ମଣ୍ଡଳୀ ଯଦି କହିବେ, ପ୍ରତ୍ୟେକ ଗାଁ କଲୋନୀ
ସବୁ ଜାଗାରେ, ସହର ଠାରୁ ଗାଁ ପର୍ଯ୍ୟନ୍ତ, ସହରର ୱାର୍ଡ ୱାର୍ଡରେ, ସବୁ ପଞ୍ଚାୟତରେ, ସବୁ ପଞ୍ଚାୟତର ସବୁ ଗାଁରେ, ଗାଁ ମାନଙ୍କର ୱାର୍ଡ ମାନଙ୍କରେ, ପ୍ରତ୍ୟେକ ପରିବାରରେ ଆଜି ବିଜୁ ଜନତା ଦଳ ସପକ୍ଷରେ, ନବୀନ ବାବୁଙ୍କ ନେତୃତ୍ୱ ସପକ୍ଷରେ ଏବଂ ଆମର ପ୍ରାର୍ଥୀଙ୍କ ସପକ୍ଷରେ ଆଜି ପ୍ରବଳ ଜନ ଉତ୍ସାହ ସୃଷ୍ଟି ହେଇଛି। ଏଥିରୁ ଆପଣ ଜାଣିପାରୁଥିବେ ଏ ନିର୍ବାଚନରେ ବିଜୟ କାହାର ହେବ, ବିଜୁ ଜନତା ଦଳର ହେବ।
ନିଶ୍ଚିତ ଭାବରେ ଏଠି ଦେବୀ ପ୍ରସାଦ ମିଶ୍ର ମଧ୍ୟ ଅଛନ୍ତି। ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଭଲ ପାଇବା ଦିନକୁ ଦିନ ବଢି ବଢି ଚାଲିଛି ବିଜେଡି ପ୍ରାର୍ଥୀଙ୍କ ପ୍ରତି, ବିଜେଡି ଦଳ ପ୍ରତି।
ନବୀନ ବାବୁଙ୍କ ପ୍ରତି ଯେଉଁ ଲୋକଙ୍କର ଭରସା ରହିଛି, ତାଙ୍କର ପ୍ରାର୍ଥିନୀ ଦୀପାଲି ଦାସ, ଶଙ୍ଖ ଚିହ୍ନର ପ୍ରାର୍ଥିନୀ, ବିଜୁ ବାବୁଙ୍କ ନାଁରେ ଦଳ, ସେ ଦଳର ପ୍ରାର୍ଥିନୀ, ବିଜୁ ବାବୁ ଯିଏକି ଜିଲ୍ଲାର ସ୍ରଷ୍ଟା ଥିଲେ ଏବଂ ତାଙ୍କ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା ରହିଛି, ସ୍ୱର୍ଗତ କିଶୋର ମହାନ୍ତି ଥିଲାବେଳେ ଯେଉଁ ଲୋକଙ୍କର ଆବେଗ ଥିଲା ବିଜୁବାବୁଙ୍କ ସାଙ୍ଗରେ ସେ ଜିଲ୍ଲାକୁ ତିଆରି କରିବାରେ ଭୂମିକା ନେଇଥିଲେ। ତାପରେ ନବୀନ ବାବୁଙ୍କ ସାଙ୍ଗରେ କଂଗ୍ରେସ ଦଳ ଛାଡ଼ିକିରି ନବବାବୁ ଆସିଲା ପରେ ବି ବିକାଶର ସାରଥୀ ସାଜିଥିଲେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏଠି ଝାରସୁଗୁଡ଼ାର ସେନାଧ୍ୟକ୍ଷ। ତେଣୁ ଉଭୟଙ୍କ ପ୍ରତି ଯେଉଁ ଭଲ ପାଇବା ବି ରହିଛି ଲୋକଙ୍କର, ଏ ଝାରସୁଗୁଡ଼ାର ବିକାଶ ପ୍ରତି ଯେଉଁ ଅଙ୍ଗୀକାରବଦ୍ଧତା ରହିଛି, ଆଜି ଏ ଯେଉଁ ଅସମୟରେ ଯେଉଁ ନିର୍ବାଚନ ହେଉଛି, ଉପନିର୍ବାଚନ, ଲୋକ ମନସ୍ଥିର କରିଛନ୍ତି, ତାଙ୍କ ହୃଦୟରୁ ଭାବନାରୁ ଆସୁଛି। ସେ ଯୋଗୁଁ ଆଜି ଯେମିତି ମିଶିଲେ 150ରୁ ଉର୍ଦ୍ଧ୍ୱ ଆମର ବିଭିନ୍ନ ଦଳରୁ ଆସିକିରି ତଳ ସ୍ତରର ଲୋକ, କେବଳ ବଡ଼ ନେତା, କାଲି ତ ଜିଲ୍ଲାର ସଭାପତି ବିଜେପିର ମିଶିଥିଲେ, ଆଜି ତଳ ସ୍ତରରେ ଯେଉଁମାନେ ୱାର୍ଡ଼ ସ୍ତରରେ ଅଛନ୍ତି, ଯେଉଁମାନେ ତଳେ ପ୍ରକୃତରେ ନିର୍ଣ୍ଣାୟକ ଭୂମିକା ନିଅନ୍ତି, ସେମାନେ ବି ମିଶିଛନ୍ତି। ଆମର ଭାସ୍କର ବାବୁଙ୍କ ଉପସ୍ଥିତିରେ ଆମର ପ୍ରସନ୍ନ ଆଚାର୍ଯ୍ୟ, ରାନୀ ହାତୀ, ଆମର ପର୍ଯ୍ୟବେକ୍ଷକ ଯେ ସ୍ଥାନୀୟ ଆମର ସୁଭାଷ ବାବୁଙ୍କଠୁ ନେଇ ଆମର ବିଭୂତି ବଳବନ୍ତ ରାୟ ପାତ୍ରଙ୍କଠୁ ନେଇ ଯେଉଁମାନେ ସବୁ ଅଛନ୍ତି ଏବଂ ଆମ ସ୍ଥାନୀୟ କାଉନସିଲର ଏମାନେ ବି ଅଛନ୍ତି, ସେମାନଙ୍କ ଉପସ୍ଥିତିରେ ସେମାନେ ମିଶିବା ଏ ସୂଚନା ଦେଉଛି ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କ ଭଲ ପାଇବାଟା କେତେ ଏବଂ ସେମାନେ ଦୀପାଲିକି ଆଶୀର୍ବାଦ ଦେବେ ବିପୁଳ ଭୋଟରେ, ଶଙ୍ଖ ଚିହ୍ନ ବିକାଶର ଚିହ୍ନ, ତାର ବିଜୟ ହେବ।
ତେବେ ଦେଖନ୍ତୁ, ଆଜି ଆପଣଙ୍କର ବିଜେପି ଏବଂ ଆପଣଙ୍କର ବହୁ ଶତାଧିକ ଆଜି କର୍ମୀ ଯୋଗ ଦେଇଛନ୍ତି ବିଜେଡିରେ, କଣ କହିବେ?
ଏଇଟା ଗୋଟେ ମହଲ ଏମିତି ବନେଇ ହେଇଯାଇଛି, ଉତ୍ସବର ମହଲ ଯାହା ଜଣାପଡ଼ୁଛି। ଗାଁରୁ ପ୍ରତ୍ୟେକ ପଲ୍ଲୀ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ନବୀନ ବାବୁଙ୍କର ନେତୃତ୍ୱ ଏବଂ ନବୀନ ବାବୁଙ୍କର ଶାସନକୁ ଭଲ ପାଇବା ଏବଂ ଯେଉଁ ଝାରସୁଗୁଡ଼ାର ଉନ୍ନତି ପାଇଁ ସ୍ୱର୍ଗୀୟ ଆମର ନବବାବୁ ଏବଂ କିଶୋର ବାବୁଙ୍କର ନେତୃତ୍ୱରେ ଯେତିକି ଯାହା କାମଦାମ ହେଇଛି, ଏଠି ଲୋକ ପସନ୍ଦ କରୁଛନ୍ତି ଏବଂ ସମର୍ଥନ କରୁଛନ୍ତି ବିପୁଳ ସଂଖ୍ୟାରେ, ଯେଉଁଟାକି ଅତ୍ୟଧିକ ସଂଖ୍ୟାରେ, ରେକର୍ଡ ସଂଖ୍ୟାରେ ଏଥର ଯେମିତି ଜିତେଇବା ପାଇଁ ସେମାନେ ପ୍ରତିଶ୍ରୁତି ନେଇଛନ୍ତି। ସେମାନେ ସେ ଯାହା ସେମାନଙ୍କର ପ୍ରମାଣ କରୁଛନ୍ତି, ସେ ହିସାବରେ ସେମାନେ ଲକ୍ଷାଧିକ ଭୋଟରେ ଜିତେଇବା ପାଇଁ ସମସ୍ତଙ୍କର କର୍ମୀମାନଙ୍କର ଆଶା ଆକାଂକ୍ଷା ସମ୍ପୂର୍ଣ୍ଣ ଭାବେ ସଫଳ ହେବ ବୋଲି ଏସବୁ ମାହୋଲଟା ଜଣାପଡ଼ୁଛି।
ମହିଳାମାନଙ୍କ କଥା ପଚାରିଦିଅ, ଦାଢ଼ିକେ
ନିଶ୍ଚିତ ଭାବରେ ମ୍ୟାଡ଼ାମ, କଣ କହିବେ, ଏଇ ଯୋଉ ଭଲ ପାଇବା ଦିନକୁ ଦିନ ବଢୁଛି ବିଜେଡି ଦଳ ପ୍ରତି, ବିଜେଡି ପ୍ରାର୍ଥୀଙ୍କ ପ୍ରତି?
ମହିଳାମାନେ ବି ଆସୁଛନ୍ତି,
ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ଯେ ସେ ମହିଳାକୁ ସଶକ୍ତ କରିଛନ୍। ଆଜି ଗୋଟେ ପ୍ରାର୍ଥିନୀ, ସେ ବି ମହିଳା ଅଛି, ସେଥିଲାଗି ସମସ୍ତେ ଆଜି ମହିଳାମାନେ ଛିଡ଼ା ହେଇଛନ୍ ଆଉ ଛିଡ଼ା ହେଇଛନ୍ ମହିଳାକୁ ଗୋଟେ ବିଜୟ କରବାର୍ ଲାଗି।
ଆମେ କଥା କହିଦେଲେ ହବ କି? ମହିଳାମାନେ ବାହାର।
ମ୍ୟାଡ଼ାମ, କଣ କହିବେ, ଆଜି ଦେଖନ୍ତୁ ଶତାଧିକ ବିଜେପି ନେତା କର୍ମୀ ଆଜି ଯୋଗ ଦେଇଛନ୍ତି, ଏଇଭଳିଆ ପ୍ରତ୍ୟେକ ଗାଁ ପ୍ରତ୍ୟେକ ସହରରେ ଯୋଗ ଦଉଛନ୍ତି, କଣ କହିବେ?
ବହୁତ ଖୁସିର କଥା। ଆଜି ଦେଖନ୍ତୁ, 23 ନମ୍ବର ୱାର୍ଡ଼ରେ ଯେତେ ଲୋକ ଅଛନ୍ତି, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ନେତୃତ୍ୱରେ ଯାହା ବି ଏଇଠି ବିକାଶର କାମ ହେଇଛି, ସେଟା ଆମର ସ୍ୱର୍ଗତ ନବ ଦାସ କରିଛନ୍ତି, ସେଇଟା ହିଁ ତାଙ୍କର ହିଁ ଫଳାଫଳ। ଆଜି ତାଙ୍କର ସୁପୁତ୍ରୀ ସୁଶ୍ରୀ ଦୀପାଳି ଦାସ ଆଜି ଜଣେ ମହିଳା ହେଇକିରି ତାଙ୍କୁ ଯଦି ଦେଲେ, ଏଥିରୁ ବଡ଼ କଥା ଆଉ କିଛି ନୁହେଁ। ଆଜି ସମସ୍ତ ମହିଳାମାନେ ହଉ କି ପୁରୁଷମାନେ ହଉ, ସ୍ୱତନ୍ତ୍ରରେ ଆସିକରି ଆଜି ବିଜେଡ଼ିରେ ମିଶୁଛନ୍ତି। ଆମକୁ ସେଥିରେ ବି ଜଣାପଡ଼ୁଛି କି ଦୀପାଳି ଦାସ ଅଲରେଡ଼ି ୱିନ୍ ହେଇଗଲେଣି। ଆମକୁ ଖାଲି ମାର୍ଜିନ୍ ଦରକାର। ଏ ମାର୍ଜିନ୍ ଆମେ ଆସନ୍ତାକାଲି 10 ତାରିଖରେ ଆମେ ଦେଖେଇବୁ।
ନିଶ୍ଚିତ ଭାବରେ। ଆଜ୍ଞା, କ'ଣ କହିବେ ଆଜ୍ଞା?
ଆଜ୍ଞା, ଆଜିର ଯେଉଁ ପର୍ବଟା ଦେଖିଛନ୍ତି, ମୋ ପରିଚୟ ରାୟଗଡ଼ା ମ୍ୟୁନିସିପାଲ ଚେୟାରମ୍ୟାନ୍ ମହେଶ ପଟ୍ଟନାୟକ, ରାୟଗଡ଼ାରୁ ଆସିଛି। ଏଇଠି ଯେଉଁ ପର୍ବଟା ଚାଲିଛି, ଜବରଦସ୍ତ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆୟୋଜନ ଗୁଡ଼ା କରୁଛନ୍ତି ଓଡ଼ିଶା ସରକାର ପାଇଁ, ଗତ 5 ଥର 25 ବର୍ଷ ହେଲାଣି, ଦୀର୍ଘ 25 ବର୍ଷ ହେଲାଣି କାମ କରି ଆସୁଛନ୍ତି, ଆପଣମାନେ ଜାଣନ୍ତି। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଦେଖୁଛୁ, ୱାନ୍ ସାଇଡ୍ ହେଇକି ଯାଉଛି ଇଲେକ୍ସନ୍। ନିଶ୍ଚୟ ଏ ଇଲେକ୍ସନରେ ଆମେ ହାଇଏଷ୍ଟ ମେଜରିଟିରେ ଜିତିବୁ।
ଆଜ୍ଞା, ବିଜେଡି ପ୍ରତି ଯେଉଁ ଭଲ ପାଇବା, ପ୍ରତ୍ୟେକ ଦିନ ଦେଖୁଛୁ ଶହ ଶହ ସଂଖ୍ୟାରେ ବିଜେଡିରେ ଯୋଗ ଦେଉଛନ୍ତି, କ'ଣ ପାଇଁ?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ତାଙ୍କର ନୂଆ କନସେପ୍ଟ 5T ମୋ ସରକାରରେ ଆଜି ଯେଉଁ ନବୀନ ଓଡ଼ିଶାର ନିର୍ମାଣ ପ୍ରକ୍ରିୟା ଆଜି ଯେଉଁ ଜାରି ରହିଛି, ଲୋକଙ୍କ ନିକଟରେ ଯେଉଁ ବିକାଶ ପହଞ୍ଚିଛି, ଆଜି ସେଇ ବିଜୁ ଜନତା ଦଳର ଆଦର୍ଶ ଆମ ସରକାରଙ୍କର ବିକାଶ ପ୍ରକ୍ରିୟାରେ ଲୋକମାନେ ଅତ୍ୟନ୍ତ ଉଦ୍ବୁଦ୍ଧ ହୋଇକରି ଆଜି ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। କେବଳ ଯେ ନେତା ସାମିଲ ହେଉଛନ୍ତି ତା ନୁହେଁ, ଆଜିର ଏଇ ଯୋଗଦାନ ପର୍ବ ସୂଚେଇ ଦେଉଛି ଯେଉଁ ତୃଣମୂଳ ସ୍ତରରେ ବିଭିନ୍ନ ରାଜନୈତିକ ଦଳର କର୍ମୀ, ବିଶେଷ କରି ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀ ବୃନ୍ଦ ଅଛନ୍ତି, ସଦସ୍ୟ ବୃନ୍ଦ ଅଛନ୍ତି, ତୃଣମୂଳ ସ୍ତରର ଯେଉଁ ଭୋଟର ଅଛନ୍ତି, ସେମାନେ ଆଜି ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକି ଏପର୍ଯ୍ୟନ୍ତ 23 ଆଉ 24 ନମ୍ବରରେ ଶହ ଶହ ସଂଖ୍ୟାରେ ଯୋଗଦାନ କଲେଣି। ଝାରସୁଗୁଡ଼ା ମ୍ୟୁନିସିପାଲିଟିର 23 ଆଉ 24 ନମ୍ବର ୱାର୍ଡ ସମ୍ପୂର୍ଣ୍ଣ ରୂପେ ଶଙ୍ଖମୟ ହେବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ଖାଲି ଏ ଗୋଟେ କଲୋନୀ ନୁହେଁ, ଝାରସୁଗୁଡ଼ାର ସମସ୍ତ ଗ୍ରାମ କଥା କୁହନ୍ତୁ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସହରାଞ୍ଚଳର ୱାର୍ଡ କଥା କୁହନ୍ତୁ, ଆଜି ଶହ ଶହ ସଂଖ୍ୟାରେ ବିଭିନ୍ନ ରାଜନୈତିକ ଦଳ, ବିଶେଷ କରି ବିଜେପି ଦଳରୁ ବହୁ ସଂଖ୍ୟାରେ ଆପଣଙ୍କର ନେତା କର୍ମୀ ଆସି ବିଜେଡ଼ିରେ ସାମିଲ ହେଉଛନ୍ତି ଏବଂ ଏ ଯେଉଁ ଭଲ ପାଇବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ ନିର୍ମାଣ।
ନିହାତି ଅବନୀ, ଅନେକ ନେତା ଆସି ବିଜେଡିରେ ସାମିଲ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ, ଆମ ସହିତ ଯୋଡ଼ି ହେଇଥିଲେ ଝାରସୁଗୁଡ଼ାରୁ, ଦେଖାଉଥିଲେ ଚିତ୍ର ଆପଣଙ୍କୁ ଯୋଉଠି ବିଜେଡିର ମିଶ୍ରଣ ପର୍ବ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଏ ଚିତ୍ର ଅବନୀ ଦେଖାଉଛନ୍ତି ଯୋଉଠି ଝାରସୁଗୁଡ଼ାରେ ମିଶ୍ରଣ ପର୍ବ ଜାରି ରହିଛି। ଅନେକ ସଂଖ୍ୟାରେ ନେତା ଏବଂ କର୍ମୀ, କଲୋନୀର ବ୍ୟକ୍ତିବିଶେଷ, ସାଧାରଣ ଜନତା ମଧ୍ୟ ଆସି ଯୋଡ଼ି ହେଇଛନ୍ତି ବିଜେଡି ସହିତ।